ହେଲେ ଦେଖନ୍ତୁ, ଆମର ଆଗରୁ OTDC ତରଫରୁ ଗୋଟେ ବସ୍ ଦିଆହେଇଥିଲା, ଯେନ୍ଟାକି ଆମର ପିକନିକ୍ କରବାର ଲାଗି ବିଭିନ୍ନ ଜାଗାରୁ ଲୋକମାନେ ନେଇ ଯାଉଥିଲେ। ଯେତେବେଳେ ଆମେ ଦେଖିଲୁ ଅଫ୍ ସିଜନରେ ତାର ୟୁଟିଲିଟି କମ୍ ରହିছে ଏବଂ ପ୍ରାୟ ମାସରେ ଥରେ ଦୁଇଥର ବୁକିଂ ହେଉଥିଲା, ତାହେଲେ ପ୍ରଶାସନ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ଗୋଟେ ଆମେ ନିଷ୍ପତ୍ତି ନିଆହେଲା ଯେ ଏଇ ବସ୍ଟାକୁ ଆମେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଯୋଉ ଟ୍ରାଡିସନାଲ ଜିନିଷ ଅଛି, ଯେନ୍ଟାକି ଖାନପାନରୁ ଆରମ୍ଭ କରିକି ଚାଉଳ ବଡ଼ା ହଉ କିମ୍ବା ଏଠିକାର କିଛି ଫେମସ୍ ଆପଣମାନେ ମୁଁ ଶୁଣିଛେ ମୁଢ଼ି ହଉ କିମ୍ବା ଚା ଦୋକାନ ହଉ, ସେନ୍ତା ଆମର ବହୁତ ଗୁଡ଼ାଏ ମନ୍ଦିର ଅଛି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ କରିକି ପାଟନାଗଡ଼ରେ ଗୁଡ଼ାଏ ମନ୍ଦିର ରହିଛି ଏବଂ ଆମର ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଯେନ୍ଟା ରହିছে, ସେଇ ପୁରା ଗୋଟେ ଟୁର୍, ଗୋଟେ ପ୍ୟାକେଜ ତିଆରି କରାଗଲା। ସେଟା ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ଏ ବସ୍ଟା ଚାଲିବ। ଆଉ ସେଟା ଆମର ଯେତେ ସବୁ ଏଇ ଯୋଉ ଟୁରିଷ୍ଟ, ଯେତେ ସବୁ ଆମର ବଲାଙ୍ଗୀରର ଯୋଉ କଲଚରାଲ ଟ୍ରାଡିସନ ରହିছে, ବୁନକାର ମାନଙ୍କଠୁ ଆରମ୍ଭ କରିକି SHG ମା ମାନଙ୍କର ପ୍ରଡକ୍ଟ, ସେ ସବୁ ଅଞ୍ଚଳରୁ ହେଇକରିକି ଯିବା, ସୋ that ସେମାନେ ତାଙ୍କର ଇମ୍ପୋର୍ଟାନ୍ସ, ସେମାନଙ୍କର କେତେ କଷ୍ଟ ହଉଛେ, କେତେ ସୁନ୍ଦର ତିଆରି କରୁଛନ୍ତି, ସେଟା ମଧ୍ୟ ବୁଝିପାରିବେ, ସେଠୁ କିଣି ବି ପାରିବେ। ତାପରେ ଆମର ହରିଶଙ୍କରଙ୍କର, ବାବା ହରିଶଙ୍କରଙ୍କର ସେମାନେ ଦର୍ଶନ ମଧ୍ୟ କରିବେ। ସେଠି ମିଶନ ଶକ୍ତି ପନ୍ଥନିବାସରେ ସେମାନେ ଖାଇବେ, ଡିଆର ପାର୍କ ମଧ୍ୟ ରହିଛି। ଆଉ ଏ ସବୁ ଜିନିଷ କଲେ ଆଗାମୀ ଦିନରେ ଯେତେବେଳେ ଆମର ହରିଶଙ୍କର ପୀଠଟା ପୁରା ରେଡି ହେଇଯିବା, ସେତେବେଳେ ଗୋଟେ ଅଲରେଡି ଆମର ଜିଲ୍ଲାବାସୀଙ୍କର ଭିତରେ, ଅଲଗା ଜିଲ୍ଲାମାନଙ୍କ ଭିତରେ ଗୋଟେ ଏଟା ଟୁରିଷ୍ଟର ଇମ୍ପୋର୍ଟାନ୍ସ, ଟୁରିଜିମର ଇମ୍ପୋର୍ଟାନ୍ସ ବହୁତ ବଢିକି ରହିବ ବୋଲିକି ଆମର ଆଶା ଅଛି। ସେଥିର୍ଲାଗି ୟାକୁ ଆମେ ଆରମ୍ଭ କରାହେଇଛି। 3 ମାସ, 3-4 ମାସ ଆଗେ ପାଇଲଟ ବେସିସରେ ପୁରା ଦେଖାଯିବା। ସବୁଠାରୁ ବଡ଼ ଜିନିଷ ହେଲା, ଏଟା ପୁରା ଗୋଟେ ମିଶନ ଶକ୍ତି ମା ମାନେ ହିଁ ତାକୁ ଏ ବସଟାକୁ ପରିଚାଳନା କରିବେ। ସେମାନେ ହିଁ ନିଜେ ଗାଇଡର ଟ୍ରେନିଂ ମଧ୍ୟ ସେମାନଙ୍କୁ ଦିଆଯାଇଛି ଆଉ ସେମାନେ ହିଁ ମଧ୍ୟ ପୁରା ଟୁରଟାକୁ କ୍ୟୁରେଟ୍ କରିବେ। ଯେହେତୁ ଏଟା ଆରମ୍ଭ ହେଇଛି, ଆଗାମୀ ଦିନରେ ଯାହା ବି ଲୋକମାନଙ୍କର ସଜେସନ ଆସିବ, ଫିଡବ୍ୟାକ୍ ଆସିବ, ସେଇ ହିସାବରେ ଅଲଗା ଟୁରିଷ୍ଟ ଲୋକେସନ୍ସ ମଧ୍ୟ ଆମେ ଆଡ୍ କର୍ମା ଏବଂ ଦରକାର ପଡ଼ିଲେ ଆହୁରି ବସ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ।
ଆମର ଜିଲ୍ଲା ପ୍ରଶାସନ ଆଉ ଦେବୋତ୍ତର କମିଟି ପାଟନାଗଡ଼ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଯେ ଟୁରିଜିମର କେମିତି ଫ୍ଲୋ ହେବ, ତାପରେ ଆମର ହରିଶଙ୍କରର ନାଁଟା ଅଲଗା ଅଲଗା ଆଡ଼କୁ ଯେମିତି ଯିବ, ଯେଉଁଦ୍ୱାରା କି ତାର ଇଥିକ୍ସ ଯେଉଁ ଅଛି, ଯାହାର ତାର ହିଷ୍ଟ୍ରି ଅଛି, ଯାହାର ରିଲିଜିୟସ୍ ଆସ୍ପେକ୍ଟ ଅଛି, ସବୁକୁ ପ୍ରମୋଟ୍ କରିବା ପାଇଁ ଏଟା ଗୋଟେ ପ୍ରୟାସ କରାଯାଇଛି। ସେଥି ନିମନ୍ତେ ଆମେ ଗୋଟେ 3 ଦିନ, ସପ୍ତାହରେ 3 ଦିନ, ଶୁକ୍ରବାର, ଶନିବାର, ରବିବାର ଦିନ ସକାଳ 7:30 ସମୟରେ ବଲାଙ୍ଗୀରରୁ ହରିଶଙ୍କର ଆକ୍ଚୁଆଲି ଗୋଟେ ବସ୍ ଚାଲିବ ହରିଶଙ୍କର ଦର୍ଶନ ବୋଲି। ତେଣୁକରି ତା'ର ମୂଲ୍ୟ ହେଉଛି 250 ଟଙ୍କା। ଯେଉଁମାନେ ଦେବେ ସେଇଟା ଅନଲାଇନ୍ରେ ବି କରିପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ବି, ଆମର ଫୋନ୍ କଣ୍ଟାକ୍ଟ ନମ୍ବର ଅଛି, ସେଇଥିରେ ସେମାନେ ଯୋଗାଯୋଗ କଲେ ପାଇପାରିବେ। କିମ୍ବା ଯଦି ଡାଇରେକ୍ଟ ବି ସେମାନେ ଆସିବେ, ସେଠି ଆମର ଥିବେ, ଇନଫର୍ମର ଜଣେ ଥିବେ, ସେମାନେ ସେଇଟାକୁ ସହଯୋଗ କରିବେ, କିଛି ଅସୁବିଧା ନାହିଁ। ଆଉ ୟାର ମୂଳ ଲକ୍ଷ୍ୟ ହେଉଛି, ମାନେ ମେଜର କନସେପ୍ଟ ହେଉଛି tradition with modernity. Tradition with modernity କଲେ ଆମର ଆସ୍ଥା ଯେଉଁ ଅଛି ଗୋଟେ ଇଏର, ତାକୁ କେମିତି ଲାଇଭଲିହୁଡ଼ ସହିତ ଆମେ ସଂଯୋଗ କରୁ, ୟାର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ଏଇ ପରିଚାଳନା ପାଇଁ SHG ଗ୍ରୁପମାନଙ୍କୁ ଦିଆଯାଇଛି। ଆକାଂକ୍ଷା ସ୍ୱୟଂ ସହାୟକ ପାଟନାଗଡ଼ ଇଏ ପରିଚାଳନା କରିବ। ତାଙ୍କର ମାନେ ଇନଫର୍ମେସନ୍ ଦେବା ପାଇଁ ଇଏ କରାଯିବ। ଗ୍ରାଜୁଆଲି ବିଭିନ୍ନ ପ୍ରକାର ଆହୁରି ମାନେ ଆମର ଯେଉଁ ହରିଶଙ୍କରଙ୍କର ଆସ୍ଥା ଉପରେ ଆଉ ଟିକେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଇଏ ଗୋଟେ ମାଧ୍ୟମ ହେବ। ସବୁଠୁ ବଡ଼ ଜିନିଷ, SHG ମାଧ୍ୟମରେ ଆମେ କେମିତି ଲାଇଭଲିହୁଡ଼, ଆମ ଲୋକାଲ ବିଭିନ୍ନ ପ୍ରକାର ମାନେ ଟେରାକୋଟା ହେଉ ବା ଆମର ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟ ହେଉ, ବିଭିନ୍ନ ପ୍ରକାର ପଏଣ୍ଟରେ ଯେଉଁ ଟୁରିଷ୍ଟମାନେ ବାହାରୁ ଆସିବେ, ଇଏରେ ଆସିଲା ବେଳେ ବିଭିନ୍ନ ପ୍ରକାର ସ୍ପଟ୍ ରଖାହେଇଛି, ଯେଉଁଥିରେ କି ଆମ ବୁଣାକାରମାନେ କେମିତି କରୁଛନ୍ତି, ଆମ ଏରିଆର ବିଭିନ୍ନ ପ୍ରକାର, ତାପରେ ଆମର ଏଠିର ଲୋକାଲ ଖାଦ୍ୟ କେମିତି, ଆମର ଚାଉଳ ବରା, ଏଗୁଡ଼ା ହେଉଛି ଆମର ପାଟନାଗଡ଼ର ଇଏ ରୁଖ। ତାପରେ ଆମର ଯେଉଁ ଆସିଛି ମାନେ ମିଲେଟ୍, ଆମର ଯେଉଁ ମିଲେଟ୍ରେ ବି ବନାଉଛନ୍ତି, ତାକୁ ସହିତ ବି ଇଏ କରିପାରିବେ, ଯେଉଁଦ୍ୱାରା ଆମର ଲୋକାଲରେ ଯେଉଁ ଖାଦ୍ୟପେୟ, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ୟାକୁ ପ୍ରମୋଟ୍ କରିବା ହେଉଛି ୟାର ମୂଳ ଲକ୍ଷ୍ୟ।
ଆମେ ବାବାକେ ଜୁହାର କରମୁ ଆର୍ ହେନ ଭୋଜି ଖାଇମୁ। ଖାନା ପିନା ସବୁ ହେଇଛେ।
କେନୁ?
ହଁ।
କେନୁ, କେତେବେଳେ ବାହାରିଲ?
ବଲାଙ୍ଗୀରରୁ ବାହାରିଛୁ।
ଆଜି କେନ୍ କେନ୍ ଦର୍ଶନ କରବ?
ବଲାଙ୍ଗୀର ଦର୍ଶନ କରିକରି ଆଇଛୁଁ।
ଆଜି କେନ୍ କେନ୍ ଜାଗା ଯିବ?
ବଲାଙ୍ଗୀର।
ସମଲେଶ୍ୱରୀ ମନ୍ଦିର ଦର୍ଶନ କଲୁ, ବଲାଙ୍ଗୀର ବଲ।
ହଁ, ବଲାଙ୍ଗୀର।
ସମଲେଶ୍ୱରୀ ମନ୍ଦିର ଦର୍ଶନ।
ସମଲେଶ୍ୱରୀ ମନ୍ଦିର ଦର୍ଶନ କଲୁ। ବଲାଙ୍ଗୀର, ପାଟନାଗଡ଼ ପାଟନେଶ୍ୱରୀ, ସମଲେଶ୍ୱରୀ ଦର୍ଶନ କଲୁ, ଦଶମତୀ ସବୁ କଲୁ।
ପାଟନାଗଡ଼।
ଇଟା ଇ ମାନିକି ଆଇଛୁ। ଭଲ ଲାଗୁଛେ ଗୋ, ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଜନ୍ମ ବି ଇଟା ନି ପାଇଥାଇ, ଇଟା ଆମକୁ ଭଗବାନ ସହଯୋଗ କଲେ। ସେ ବାବା ଯେନ୍ ଗାଡ଼ି ଦେଲେ, ଗାଡ଼ି ଆମକୁ ଦେଇକିରି ପଠାଲେ, ଭଗବାନ ତାହାକୁ ମଙ୍ଗଳ କରିଥାଉ, ସବୁଦିନ କେ ଯୁଗା ଯୁଗ ତକ୍ ଏନ୍ତା ଚଲଉଥାଉଁ।
ଖାବାର୍ ଲାଗି ଦେଲେ ତୁମକୁ?
ହଁ, ବା ଦୁଇଥର ତିନିଥର ଦେଲେ ନା ଆମକୁ ଖାଇବାର୍ ଲାଗି।
ହେନ ଯାଇକରି ହେନ ଫେର୍ ଦର୍ଶନ କରି କରି ଖାଇବ?
ହଁ, ଭାତ ଡାଲି। ଆମେ ଜଳଖିଆ କେନ ଖାଇଛୁ? ଭାତ ଡାଲି ରାନ୍ଧି ଖାଇମୁ।
ପ୍ରସାଦ।
କେତେ ଖୁସି ଲାଗୁଛି ବଡ଼ମା?
ଇବ ଯାହା ଖାଉ।
ଯେ କେନ୍ତା ଖୁସି ଲାଗୁଛି?
କେତେ ନି କେତେ ଖୁସି ଲାଗୁଛେ, ବଡ଼ା ଔଷଧ, ମନ ତ ଆନନ୍ଦ।
ମା, କାଣା ମାଗବ ଭଗବାନ, କାଣା ମାଗବ?
କାଣା ମାଗବ?
ଭଗବାନକେ କାଣା ମାଗବୁ? ବନେଇ କରି ମୂର୍ତ୍ତିଟେ ଦେ ବୋଲମୁ, ଭଲ୍ ଆନନ୍ଦରେ ମୂର୍ତ୍ତିଟେ ଦେ ବୋଲବୁ, ଆର୍ କାଣା।